ଛୋଟ ଭାଇ ଓଉ ଗଛଟା। Guys, welcome to my new vlog. ତ ଗାଇସ୍, ଆଜି ଆମ ବାଡ଼ିରେ କି କି ଗଛ ଅଛି, ଚାଲନ୍ତୁ ଦେଖିବା। ଏଟା ହେଉଛି ଲଙ୍କା ଗଛ, ଦେଖିପାରୁଥିବେ। ଏଟା ଗୋଟେ ଲଙ୍କା ଗଛ, ଆଉ ସେଟା ହେଉଛି ଆଖୁ ଗଛ। ଆଖୁ ଗଛ କେତେ ବଡ଼ ହେଇଯାଇଛି ଦେଖିପାରୁଥିବେ। ଏଟା ଆମର ହେଉଛି ଆଖୁ ଗଛଟା। ଆଉ ଏଇଟା ଗୋଟେ ପପିଆ ଗଛଟା, ଆଉ ଫୁଲ ଗଛ ଦେଖିପାରୁଥିବେ। ଆଉ ଏଟା ଆଜି ନଗାଣିଆ ହେଇଛି ଏଇ ଫୁଲ ଗଛଟା। ଏଟା କିସ ଏଟା ଏ ଫୁଲ ଗଛ କି ଗୋଲାପ ଫୁଲ ଗଛଟା ଏଇଟା। ଆଉ ଏଇଟା ଗୋଟେ ଡାଳିମ୍ବ ଗଛଟା ଲଗାଇଥିଲି, 3-4 ବର୍ଷ ହେଇଗଲାଣି, ଏତିକି ବଡ଼ ହେଇଛି। ଏଟା ଗୋଟେ ଦୁଇଟା ଲଗେଇଥିଲି। ଆଉ ଏଟା ଲଙ୍କା ଗଛ। ଆଉ ଏ ସାଇଡ଼ରେ ବହୁତ ଲଙ୍କା ଗଛ ଅଛି, ଦେଖିପାରୁଥିବେ। ଲଙ୍କା ଗଛ ସବୁ। ଗୋଟେ ଭେଣ୍ଡି ହେଇଛି ନା କି କ'ଣ, ଗୋଟେ ଦେଖିପାରୁଥିବେ ଭେଣ୍ଡିଟା, ଦୁଇଟା ହେଇଛି ଭେଣ୍ଡି, ସେଠି ଗୋଟେ ହେଇଛି, ଆଉ ଫୁଲ ଗୋଟେ ହେଇଛି। ଏଟା ହେଉଛି ଜାମୁକୋଳି ଗଛଟା। ଏଟା ହେଉଛି ଆମର ହାଇବ୍ରିଡ଼ ମାଦଲ ଗଛ କରୁଥିବେ। ଏଟା ଗୋଟେ ଶାଳ ଗଛଟା ଛୋଟିଆଟା ହେଇଛି। ଏଇଟା ପପିଆ ଗଛ ଦୁଇଟା। ଆଉ ଏଠି ତୁଳସୀ ଗଛ ଅଛି। ଏଇଟା କଦଳୀ ଗଛଟା ଦେଖିପାରୁଥିବେ, କଦଳୀ ଭଣ୍ଡା ଗୋଟେ ହେଇଛି। ଏଠି ପପିଆ ହେଇଛି। ଗଛ ଦେଖ, ଦୁରିଆରୁ କେମିତି ଦେଖାଯାଉଛି, କେତେ ବଡ଼ ହେଇଯାଇଛି। ଆଉ ଏଟା ଗୋଟେ ବେଲ ଗଛଟା। ଆଉ ସେଇ ସାଇଡ଼ରେ ଅଛି ସପୁରୀ ପଣସ ଗଛ ପଛପଟେ ବାଉଁଶ ଜାରିଟା ଏସବୁ ଦେଖିପାରୁଥିବେ। ଶାଳ ଗଛଟା କେମିତି ଦେଖାଯାଉଛି, ପତ୍ରଟା ପୁରା। ସାରୁ ଗଛ ଛୋଟ ଛୋଟ, ବଡ଼ ହେଇନି। ଏବେ ଭେଣ୍ଡି ଗଛ ବା ଏବେ ଖରାଟା ଦେଲା। କଲା ନା କିସ ଗଛ ଲଗେଇଛନ୍ତି। ଆଉ ଏଇ ସାରୁ ଗଛ କରିଥିବେ। କୁନ୍ଦୁରି ମାଛଟା ଭାଙ୍ଗି ଯାଇଛି, ସରିଯାଇନି। ଆଉ ଏଇଟା ସଜନା ଗଛଟା, ଏଠି ଗୋଟେ ପପିଆ ପାଚିକି ଚଢ଼େଇ ଖାଇ ଦେଇଛି। ଶାଗ ଗଛ ସେ ମୁଁ ଲଗାଇଥିଲି, ଘାସ, ଦୁବ ଘାସ ଶୁଖିକି ଯାଇଛି ସବୁ ଇଏ ହେଇକି। ଏଇଟା ଗୋଟେ ଗେଣ୍ଡୁ ଗଛଟା, ଗୋଟା ମଲ୍ଲି ଗଛ, ପପିଆ ଗଛଟା ଛୋଟଟା। ଏଇଟା ବେଲ ଗଛଟା ହେଇଛି, ଦେଖିପାରୁଥିବେ ମାନେ। ଆଉ ଏଇଟା ପେଡ଼ା ଗଛଟା ହେଇନି। ଏଇଟା ହେଉଛି ହଳଦୀ ଗଛ, ଏଇଟା ହେଉଛି ପଣସ ଗଛ, ଦେଖିପାରୁଥିବେ। ଏଇଟା ଲେମ୍ବୁ ଗଛଟା, ଲେମ୍ବୁ ହେଇଛି ଛୋଟ ଛୋଟ ଭାଇ, ବଡ଼ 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 ହେଇନି। ସେ ଏଇଟା ହେଉଛି ଓଉ ଗଛଟା, ଏତେ ବଡ଼ ହେଇଯାଇଛି। ଏଟା ହେଉଛି।